ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସଜନା ଶାଗ ଭଜା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ସାମଗ୍ରୀ ଗୁଡ଼ା ଦେଖିନେବା। ଦେଖନ୍ତୁ, ପିଆଜ କାଟି ନେଇଛି, ଗୋଟେ ବଡ଼ ପିଆଜ କାଟି ନେଇଛି, ଛୋଟ ଛୋଟ ଦୁଇଟା ଆଳୁ କାଟି ନେଇଛି, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଫୁଟେଇବା ପାଇଁ ନେଇଛି, କ୍ଷୀର ହାଫ୍ ବାଉଲ୍ ନେଇଛି, ସୋରିଷ ଫୁଟେଇବା ପାଇଁ ନେଇଛି, ଲୁଣ ସ୍ୱାଦ ଅନୁସାରେ ଦେବା। ସଜନା ଶାଗ ଆମେ କ୍ଷୀର ଦେଇକି ସଜନା ଶାଗ ଭାଜିଲେ ଶାଗ ସଫ୍ଟ ନରମ ଲାଗେ। ଆମେ ଚାଲନ୍ତୁ ଭାଜି ନେବା। ଆମର କଡ଼େଇ ବସେଇ ଦେଇଥିଲେ, ଚାଲନ୍ତୁ ତେଲ ଦେଇଦେବା। ଆମେ ରିଫାଇନ୍ ତେଲ ଦେଇଦେଲେ, ଆମେ 2 ସ୍ପୁନ୍ ରିଫାଇନ୍ ତେଲ ଦେଇଦେଲେ। ଆମ ତେଲ ଗରମ ହେଇ ଆସିଲାଣି, ଚାଲନ୍ତୁ ସୋରିଷ ପକେଇ ନେବା। ସୋରିଷ ମୁଁ ହାଫ୍ ସ୍ପୁନ୍ ନେଇଥିଲି। ସୋରିଷ ଫୁଟିଗଲାଣି, ଚାଲନ୍ତୁ ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ଦେଇଦେବା। ଚାଲନ୍ତୁ ପିଆଜ ପକେଇ ନେବା। ପିଆଜ ପକେଇ ନେଲେ। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ପିଆଜକୁ ଆମେ ବହୁତ ଭାଜିବାନି। ଦେଖନ୍ତୁ, ଆଳୁ କାଟିକି ରଖିଥିଲେ, ଆଳୁ ପକେଇଦେବା। ଆମେ ସ୍ୱାଦ ଅନୁସାରେ ଶାଗକୁ ଦେଖିକି ଆମେ ଲୁଣ ପକେଇ ନେବା। ଆମେ ଲୁଣ ପକେଇ ନେଲେ। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇକି ଭାଜି ନେଲେ। ଚାଲନ୍ତୁ ଆମେ 2 ମିନିଟ୍ ଢାଙ୍କି ନେବା। ଆମ 2 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମେ ଆଳୁକୁ ବହୁତ ସିଝେଇବାନି, ହାଲକା ହାଲକା ସିଝେଇ ନେବା। ଚାଲନ୍ତୁ ଆମେ ଶାଗ ପକେଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏପଟ ସେପଟ କରିକି ଓଲଟେଇ ନେଲେ। ଚାଲନ୍ତୁ ଆମେ କ୍ଷୀର ହାଫ୍ ବାଉଲ୍ ରଖିଥିଲେ ଦେଇଦେବା। ଆମେ ସିଝା କ୍ଷୀର ରଖିଥିଲେ, କଞ୍ଚା କ୍ଷୀର ବି ଦେଲେ ହେବ, ସିଝା କ୍ଷୀର ବି ଦେଲେ ହେବ। ଦେଖନ୍ତୁ, ଚାଲନ୍ତୁ ଆମେ କ୍ଷୀର ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ନେବା। ଚାଲନ୍ତୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ଘୋଡ଼େଇ ନେବା। ଚାଲନ୍ତୁ ଦେଖିନେବା, 2 ମିନିଟ୍ ହେଇଗଲା। ହାଇ ଫ୍ଲେମ୍ରେ ଦେଇଥିଲେ, ସିମ୍ କରିଦେବା। ଦେଖନ୍ତୁ, ଆଳୁଟା ବି ସିଝିଗଲା।
ଚାଲନ୍ତୁ, ଆଉ ଟିକେ ହାଇ ଫ୍ଲେମ୍ କରିକି ଆଉ ଟିକେ ଓଲଟେଇ ଦେବା ଆଉ କାଢ଼ି ନେବା। ଦେଖନ୍ତୁ, ଆମ ଶାଗ ଭଜା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବାଢ଼ି ନେବା। ଦେଖନ୍ତୁ, ଶାଗ ଭଜା ଆମର ପ୍ରସ୍ତୁତ ହେଇଗଲା। ଏମିତି ପ୍ରୋସେସରେ ଶାଗ ଭଜା ବନାନ୍ତୁ। ସଜନା ଶାଗ ଭଜା ବହୁତ ନରମ ସଫ୍ଟ ଲାଗିବ। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.